ଜୁହାର ଦର୍ଶକ ବନ୍ଧୁ, ଆଜି ହିନ୍ଦୁ ନବବର୍ଷ ଅବସରରେ ସଂସ୍କୃତି ମିଡ଼ିଆ ପକ୍ଷରୁ ଆପଣଙ୍କୁ ଅଭିନନ୍ଦନ, ନମସ୍କାର। ଆଜି ପବିତ୍ର ଚୈତ୍ର ଶୁକ୍ଳ ପ୍ରତିପଦାଯୁକ୍ତ ଦ୍ୱିତୀୟା ରବିବାର, ମାର୍ଚ୍ଚ 30 ତାରିଖ, ବିଭିନ୍ନ ଦେବୀପୀଠ ଗୁଡ଼ିକରେ ଚୈତ୍ର ବାସନ୍ତିକ ନବରାତ୍ର ପୂଜା ଆରମ୍ଭ ହେଇଛି। ଆଜି ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଗୋଡ଼ଭଗାସ୍ଥିତ ମା ସମଲେଇ ପୀଠରେ। ମାଆଙ୍କ ପୀଠରେ ଆଜି ଚୈତ୍ର ବାସନ୍ତିକ ନବରାତ୍ର ପୂଜା ଆରମ୍ଭ ହେଇଛି। ଏହି ଦେବୀ ପୀଠରେ ମାଆଙ୍କର ଆଶୀର୍ବାଦ ପାଇଁ ଲୋକେ ଆସ୍ଥା ବିଶ୍ୱାସ ରଖି ଭକ୍ତି ଭାବନା ସହ ପୂଜା ଅର୍ଚ୍ଚନା କରୁଛନ୍ତି, ଯାହା ଆପଣମାନେ ସିଧାସଳଖ ଆମ ଟିଭି ପରଦାରେ ଦେଖିପାରୁଛନ୍ତି। ତ ଏଇ ବାସନ୍ତିକ ନବରାତ୍ର ପୂଜା ପାଇଁ ଗୋଡ଼ଭଗାରେ ଆନନ୍ଦ ଉଲ୍ଲାସର ସହିତ ଆରମ୍ଭ ହୋଇଛି ମାଆଙ୍କର ପୂଜା। ବିଭିନ୍ନ ଅଞ୍ଚଳରୁ ଏଟାକୁ ଦର୍ଶନ ପାଇଁ ଛୁଟିଛନ୍ତି ଭକ୍ତ। ମାଆଙ୍କର ଭୋଗ ଲାଗୁଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ସଂସ୍କୃତି ମିଡ଼ିଆ ମାଧ୍ୟମରେ। ଆପଣମାନେ ମଧ୍ୟ ଘରେ ଥାଇ ଏଇ ଆମର ଏଇ ଖବର ମାଧ୍ୟମରେ ଆପଣମାନେ ମଧ୍ୟ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ଏଇ ଆସନ୍ତୁ, ଏଇ ଅବସରରେ କିଏ କ'ଣ କହୁଛନ୍ତି ବୁଝି ନେବା।
ମୁଁ ହେଉଛି ଶାଲିଗ୍ରାମ ଅଗ୍ରୱାଲ, ଗୋଡ଼ଭଗା କ୍ୟାମ୍ପ ବାସିନ୍ଦା। ମୁଇଁ ମନ୍ଦିର ସେବକ ଆଏ ଗୁଟେ। ଆଉର୍ ଆମର ବହୁତ ଦିନରୁ 35 ବରଷ ହେଲା ଆମେ ନବରାତ୍ର ଚାଲିଛେ। ଆର୍ ଇ ବର୍ଷ ଆଜି ଚୈତ୍ର ବାସନ୍ତିକ ନବରାତ୍ର, ଆଜି ଆମ ହିନ୍ଦୁ ବର୍ଷ ନବବର୍ଷ। ଆଉ ଆମର ବାର୍ଷିକ ଇ ବାସନ୍ତିକ ନବରାତ୍ର ଆଜି ଆମର ଆରମ୍ଭ 30/3/2025। ଏଇଟା ଆମର 7 ତାରିଖ ତକ, 7 ଏପ୍ରିଲ ତକ ଚଲବା। ଏଇଟା ଗୋଡ଼ଭଗା ସମଲେଶ୍ୱରୀ ମନ୍ଦିର। ଏଇଟା ପୀଠ ଦେବୀ ଏ। ଏଇଟା ଆମର ବହୁତ ମାନେ ତଲୁ ଉଭା ହେଇଛନ୍। ଏଇଟା ଆମର ପୀଠ ଦେବୀ ଏ। ଏଇଟା ହଁ, ଆମର ତ ଏନ କାହିଁ ବଲାଙ୍ଗୀର ଫଲାଙ୍ଗୀର, କଣ୍ଟାବାଞ୍ଜି, ରାୟପୁର ଫାୟପୁର, ସମ୍ବଲପୁର, ରାଉରକେଲା, ଆମର ଭକ୍ତମାନେ ବହୁତ ଦୁରିଆ ଦୁରିଆ ଆଉଛନ୍। ବହୁତ ଦିନୁ ସେମାନେ ଜଡ଼ିତ ହେଇକି ରହସନ୍।
ଶ୍ରଦ୍ଧାଳୁମାନଙ୍କ ଲାଗି କାଣା ବ୍ୟବସ୍ଥା?
ନାଇଁ, ମାନେ ଦେଖୁନ୍, ଏନ ଆମର ପୂଜା ଅର୍ଚ୍ଚନା, ସନ୍ଧ୍ୟା ଟାଇମ୍ରେ ଭଜନ କୀର୍ତ୍ତନ, ଆଉ ଏବେ ଦ୍ୱିପହର ଅନ୍ନପ୍ରସାଦ, ରାତିରେ ସନ୍ଧ୍ୟା ଆରତୀ ହୁଏ। ସନ୍ଧ୍ୟା ଆରତୀ ମିଷ୍ଟାନ୍ନ ଭୋଗ ହୁଏ। ଆଉ ରହିବାର ତାଙ୍କର ବ୍ୟବସ୍ଥା ପୁରା।
ମୋର୍ ନାଁ କୁଳମଣି ପ୍ରଧାନ, ଗୋଡ଼ଭଗା କ୍ୟାମ୍ପ ଛକରେ ମୋର୍ ଘର୍। ଏଇଟା ଆମର ଗୋଡ଼ଭଗା ସମଲେଇ ମନ୍ଦିର 30ରୁ 35 ବର୍ଷ ହେବା ନବରାତ୍ର ଚାଲୁ ହେଲାନ। ଏଇଟା ବାସନ୍ତିକ ନବରାତ୍ର ଏଠାନୁ ଚାଲୁ ହେଇଛେ, 7 ତାରିଖ ଯାଏ। ଆମର ଆମେ ଗୋଟେ ମନ୍ଦିରର ଛୋଟ କର୍ମକର୍ତ୍ତା, ମାର୍ ସେବା କରୁଛେ। ଆଜକେ ମୁଇଁ ସେବା କରବାଟା 30ରୁ 35 ବର୍ଷ ହେଲାନ। ତାର ଆଗରୁ ବି ଆଉ କମିଟି ବାଲେ ଥିଲେ, ଇଏ କରୁଥିଲେ। ବହୁତ ଶାନ୍ତି ଶୃଙ୍ଖଳାରେ 2000 2500 ଡେଲି ଅନ୍ନଭୋଗ ହେଉଛି। 10 ଦିନ ଏଇଟା ଚାଲବା। ମାର ଆଶୀର୍ବାଦରୁ ଏ ଏରିଆ ଶାନ୍ତି ସୁଖରେ ରହୁ, ଶାନ୍ତି ଶୃଙ୍ଖଳାରେ ସବୁ ଚଲୁଛେ। ଜୟ ମା ସମଲେଇ।
ମୁଇଁ ମଧୁସୂଦନ ଶର୍ମା, ଗୋଡ଼ଭଗା ନିବାସୀ। ଆଜି ସନାତନୀ ହିନ୍ଦୁ ଧର୍ମ ପରମ୍ପରା ହିସାବରେ ଆଜି ହିନ୍ଦୁ ନବବର୍ଷ ଆମେ ସମସ୍ତେ ପାଳନ କରୁଛୁ। ଗୋଡ଼ଭଗା ମା ସମଲେଶ୍ୱରୀ ମନ୍ଦିରରେ ପ୍ରତି ବର୍ଷ ଦୁଇଥର ନବରାତ୍ର ବହୁତ ଜୋରସୋରରେ ପାଳନ କରାଯାଏସି। ଆଜି ଏହି ନବରାତ୍ର ଉପଲକ୍ଷେ ମୁଇଁ ଆମର ଅଞ୍ଚଳବାସୀର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ଚୈତ୍ର ମାସର ନବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛେ ତଥା ଆମର ହିନ୍ଦୁ ନବବର୍ଷର ମଧ୍ୟ ସମସ୍ତଙ୍କୁ ସାଦର ପ୍ରଣାମ ଜଣାଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ। ମାଙ୍କର ଆଶୀର୍ବାଦ ଆମର ଏ ଅଞ୍ଚଳର ସମସ୍ତଙ୍କର ପ୍ରତି ସବୁବେଳେ ବନିକରି ଥାଉ, ଏଇଟା ହିଁ ମୁଇଁ ମା ସମଲେଶ୍ୱରୀଙ୍କ ଠାରେ କାମନା କରୁଛେ। ମୋର ଜାଣିବାର ଅନୁସାରେ ବିଗତ 35 ବରଷ ହେଲାନ ଏନୁ ମାଙ୍କର ପୂଜା ବର୍ଷକ ଦୁହି ନବରାତ୍ରରେ, ବାସନ୍ତିକ ନବରାତ୍ର ତଥା ଆମର ଦଶହରାରେ ଯେନ୍ ନବରାତ୍ର ଆସି, ସେ ଦୁହି ନବରାତ୍ରରେ ଆମର ଗୋଡ଼ଭଗା ମା ସମଲେଶ୍ୱରୀ ମନ୍ଦିର କମିଟି ତରଫରୁ ହର୍ଷ ଉଲ୍ଲାସର ସହିତ ଆୟୋଜନ କରାଯାଏସି। ଏଥିରେ ପାଖାପାଖି ପ୍ରତିଦିନ 9 ଦିନ ଯେନ୍ ଆମର ନବରାତ୍ର ଆମେ ଇନୁ ପାଳନ କରୁଛୁଁ, 9 ଦିନ ଧରିକିରି ପାଖାପାଖି 2000ରୁ 3000 ଭକ୍ତ ଇନୁ ସମାବେଶ ହେସନ୍। ଆଉ ଦ୍ୱିପହରେ ଇନୁ ମାଙ୍କର ଯେନ୍ ପ୍ରସାଦ ଲଗା ହେସି, ଭୋଗ ଲଗା ହେସି, ସେ ଭୋଗ ବି ଇନୁ ଲୋକେ ଖାଇକିରି ଯାଏସନ୍। ତାର ସହିତ ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ସହିତ ଭୋଗ ଲଗା ହେସି। ତାରପରେ ଆରତୀର ପରେ ପରେ ଲୋକଙ୍କର ଲାଗି, ମାନେ ଇନୁ ଆମର ଭକ୍ତମାନଙ୍କର ଲାଗି ମନୋରଞ୍ଜନ କାର୍ଯ୍ୟକ୍ରମ, ଯେନ୍ତାକି ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା, ଏଇ ଟାଇପ୍ର ଅନେକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏସି। ଆଉ ଇ ମନ୍ଦିରରେ ମାଙ୍କର ପ୍ରତି ଆମର ଇ ଅଞ୍ଚଳ ଗୋଡ଼ଭଗା ଅଞ୍ଚଳନୁ ବି ଦୂରେ ଦୂର ଦୂରାନ୍ତରୁ ତାମାନେ ଆସୁଛନ୍, ଯେନ୍ତାକି ସମ୍ବଲପୁର ଜିଲ୍ଲା ହେଲା, ବଲାଙ୍ଗୀର ଜିଲ୍ଲା ହେଲା, ସୋନପୁର, ବୌଦ୍ଧ, ମାନେ କହିବାର୍କେ ମୁଇଁ ଅତ୍ୟୁକ୍ତି ନାଇଁ ହୁଏ କି ଛତିଶଗଡ଼ରୁ ବି ଅନେକ ଭକ୍ତ ଇନକେ ଆସିକିରି ମାଙ୍କର ଆଶୀର୍ବାଦ ନେଇକିରି ଯାଉଛନ୍। ମାଙ୍କର ପ୍ରତି ସମସ୍ତଙ୍କର ଗୋଟେ ବିଶ୍ୱାସଟେ ରହିଯାଇଛେ କି ନାଇଁ, ଗୋଡ଼ଭଗା ମା ସମଲେଶ୍ୱରୀ ମାଙ୍କୁ ଯଦି ଆମେ ଅନ୍ତର ମନରୁ ଯଦି ଆମେ ପ୍ରାର୍ଥନା କର୍ମୁ ବେଲେ ମା ନିଶ୍ଚୟ ତାଙ୍କର ଭକ୍ତମାନଙ୍କର ଇଚ୍ଛା ପୂରଣ କରୁଛନ୍। ସେଥିର୍ଲାଗି ମାନେ ପ୍ରତିବର୍ଷ ଆମେ ଦେଖବାର୍କେ ଚାହୁଁଛୁ। ମୋର୍ ଜାନବାର ଅନୁସାରେ ଆରମ୍ଭରେ ଆମେ ଦୀପ ମାତ୍ର 11ଟା ଦୀପରୁ ଆରମ୍ଭ ହେଇଥିଲା, କିନ୍ତୁ ଇହାଦେ ପାଖାପାଖି 1500 ଦୀପ ଭକ୍ତମାନେ ନିଜର ଶ୍ରଦ୍ଧାର ସହିତ ଇନୁ ଜଲାବାର୍ ଲାଗି ସମସ୍ତେ ନିଜର ଇଚ୍ଛା ପ୍ରକଟ କରୁଛନ୍।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।